ଅଧିନାୟକତ୍ୱର ଦ୍ୱାରଦେଶରେ ଯଶସ୍ୱୀଙ୍କ ସ୍ୱପ୍ନ। ରାଜସ୍ଥାନ ରୟାଲ୍ସରେ ଜାଡେଜା-ପରାଗ ଲଢ଼େଇ, କିଏ ହେବ ରାଜସ୍ଥାନ ରୟାଲ୍ସର କ୍ୟାପଟେନ୍? ରାଜସ୍ଥାନ ରୟାଲ୍ସ ଶିବିରରେ ବର୍ତ୍ତମାନ ପ୍ରଶ୍ନ କେବଳ ଦଳର କମ୍ବିନେସନକୁ ନେଇ ନୁହେଁ, ବରଂ ସେହି ନିଷ୍ପତ୍ତିକୁ ନେଇ ଯାହା ଆଗାମୀ ଦିନରେ ଅନେକଙ୍କ କ୍ୟାରିୟରର ଦିଗ ସ୍ଥିର କରିପାରେ। ଭାରତୀୟ ଦଳର ଯୁବ ତାରକା ଯଶସ୍ୱୀ ଜୟସ୍ୱାଲ, ଯାହାଙ୍କ ବ୍ୟାଟିଂର ଭବିଷ୍ୟତରେ ଆଶା ଜଡ଼ିତ, ସେ ବର୍ତ୍ତମାନ ପାଇଁ ରାଜସ୍ଥାନ ରୟାଲ୍ସର ଅଧିନାୟକ ପଦଠାରୁ ଗୋଟିଏ ପାଦ ଦୂରରେ ଥିବା ପରି ମନେ ହେଉଛି। ପୂର୍ବତନ ଭାରତୀୟ ବ୍ୟାଟର ରବିନ ଉଥାପାଙ୍କ ମତ ଏହି କାହାଣୀକୁ ଆହୁରି ଗଭୀରତା ପ୍ରଦାନ କରୁଛି। ତାଙ୍କ ମତରେ ଯଶସ୍ୱୀଙ୍କୁ ଏବେ ଅପେକ୍ଷା କରିବାକୁ ପଡ଼ିବ, କାରଣ ଅଧିନାୟକ ଦୌଡ଼ରେ ବର୍ତ୍ତମାନ ଅଭିଜ୍ଞତା ଏବଂ ବିଶ୍ୱାସ ଚାରିପାଖରେ ଘୁରି ବୁଲୁଛି। ସଞ୍ଜୁ ସାମସନ ଚେନ୍ନାଇ ସୁପର କିଙ୍ଗକୁ ଯିବା ପରେ ରାଜସ୍ଥାନର ପରିଚୟ, ଏହାର ନେତୃତ୍ୱ ଏବଂ ଏହାର ଭବିଷ୍ୟତ, ଏହି ତିନୋଟି ପ୍ରଶ୍ନ ଘେରରେ ଅଛି। ଆଇପିଏଲ୍ 2025ରେ ଯେତେବେଳେ ସଞ୍ଜୁ ସାମସନ ଦଳରୁ ବାହାରିଥିଲେ, ସେତେବେଳେ ରିୟାନ ପରାଗଙ୍କ କାନ୍ଧରେ ରାଜସ୍ଥାନ ରୟାଲ୍ସର ଅଧିନାୟକତ୍ୱ ଦାୟିତ୍ୱ ଆସିଥିଲା। ଏହା ତାଙ୍କ ପାଇଁ କେବଳ ଏକ ଅସ୍ଥାୟୀ ଭୂମିକା ନଥିଲା, ବରଂ ମ୍ୟାନେଜମେଣ୍ଟର ଭରସା ଏବଂ ତାଙ୍କ ନେତୃତ୍ୱ କୌଶଳର ଏକ କଠିନ ପରୀକ୍ଷା ଥିଲା। ଅନ୍ୟପଟେ ରବୀନ୍ଦ୍ର ଜାଡେଜାଙ୍କ ରାଜସ୍ଥାନକୁ ଆସିବା କେବଳ ଏକ ସାଧାରଣ ଟ୍ରେଡ୍ ବୋଲି ଧରାଯାଉନାହିଁ, କାରଣ ସେ ନିଜ ସହ ଅଭିଜ୍ଞତା, ଚାପ ସହିବାର କ୍ଷମତା ଏବଂ ଅଧିନାୟକତ୍ୱର ଏକ ସମ୍ପୂର୍ଣ୍ଣ ଉତ୍ତରାଧିକାରୀ ନେଇ ଆସିଛନ୍ତି। ଚେନ୍ନାଇରେ 18 କୋଟିର ଫିସ୍ ଛାଡ଼ି 14 କୋଟି ଟଙ୍କାରେ ରାଜସ୍ଥାନ ସହ ଯୋଡ଼ି ହେବା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏହା କେବଳ ଏକ ଆର୍ଥିକ ବୁଝାମଣା ଥିଲା ନା ଅଧିନାୟକତ୍ୱ ଆଡ଼କୁ ବଢ଼ାଯାଇଥିବା ଏକ ଚିନ୍ତାଶୀଳ ପଦକ୍ଷେପ? କିନ୍ତୁ ଜାଡେଜା ଅଧିନାୟକତ୍ୱର ସ୍ମୃତି ମଧ୍ୟ ଦଳ ପରିଚାଳନାଗତ କମିଟିକୁ ଚିନ୍ତା କରିବାକୁ ବାଧ୍ୟ କରୁଛି। 2022ରେ ଚେନ୍ନାଇରେ ଅଧୁରା ରହିଯାଇଥିବା ତାଙ୍କର ଅଧିନାୟକତ୍ୱ ଏବଂ ଏମ୍ଏସ୍ ଧୋନିଙ୍କ ପ୍ରତ୍ୟାବର୍ତ୍ତନ ଏବେ ବି କ୍ରିକେଟ ପ୍ରେମୀଙ୍କ ମନରେ ସତେଜ ରହିଛି। ସେଥିପାଇଁ ରାଜସ୍ଥାନ ପାଇଁ ଏହି ନିଷ୍ପତ୍ତି ସହଜ ନୁହେଁ। ଏହି ସମୟରେ ଯଶସ୍ୱୀ ଜୟସ୍ୱାଲଙ୍କ କାହାଣୀ ଚୁପଚାପ ଆଗକୁ ବଢୁଛି। ଯେଉଁ ଖେଳାଳି ନିଜ ଖେଳ ମାଧ୍ୟମରେ କୋଟି କୋଟି ହୃଦୟ ଜିତିଛନ୍ତି, ସେ ବୋଧହୁଏ ଏବେ ଧୈର୍ଯ୍ୟର ସବୁଠାରୁ କଠିନ ପାଳି ଖେଳିବାକୁ ବାଧ୍ୟ ହେଉଛନ୍ତି। ଦଳର ଆବଶ୍ୟକତା, ମ୍ୟାନେଜମେଣ୍ଟର ରଣନୀତି ଏବଂ ଅଭିଜ୍ଞତାର ଚାହିଦା, ଏସବୁ ମଧ୍ୟରେ ଯଶସ୍ୱୀଙ୍କ ନାମ ବର୍ତ୍ତମାନ ପାଇଁ ଭବିଷ୍ୟତର ତାଲିକାରେ ରଖାଯାଇଛି, ବର୍ତ୍ତମାନର ନୁହେଁ। ଅନିଲ କୁମ୍ବଲେଙ୍କ କଥା ଏହି ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ଏବେ ଏକ ଭାବପୂର୍ଣ୍ଣ ମୋଡ଼ ଦେଉଛି। ତାଙ୍କ କହିବା ଅନୁଯାୟୀ, ଅଧିନାୟକତ୍ୱ ହିଁ ସେହି କେନ୍ଦ୍ରବିନ୍ଦୁ ଯାହା ଉପରେ ସମ୍ପୂର୍ଣ୍ଣ ଦଳର ସନ୍ତୁଳନ ନିର୍ଭର କରେ। ଯଦି ସଞ୍ଜୁ ସାମସନଙ୍କ ଭଳି ବ୍ୟକ୍ତିତ୍ୱ ସନ୍ଧାନ କରାଯାଏ, ତେବେ ଧ୍ରୁବ ଜୁରେଲ ସେହି ଶୂନ୍ୟସ୍ଥାନ ସବୁଠାରୁ ନିକଟତର ବୋଲି ମନେ ହୁଅନ୍ତି। ଏହି ବୟାନ ଦର୍ଶାଉଛି ଯେ ରାଜସ୍ଥାନ କେବଳ ଅଧିନାୟକ ନୁହେଁ, ବରଂ ଜଣେ ଚେହେରା ଖୋଜୁଛି। 2008ର ସ୍ମୃତିଠୁ ଆରମ୍ଭ କରି 2022ର ଅଧୁରା ସ୍ୱପ୍ନ ପର୍ଯ୍ୟନ୍ତ ରାଜସ୍ଥାନ ରୟାଲ୍ସ ପୁଣି ଥରେ ସେହି ମୋଡ଼ରେ ଠିଆ ହୋଇଛି, ଯେଉଁଠାରେ ଗୋଟିଏ ସଠିକ୍ ନିଷ୍ପତ୍ତି ଇତିହାସ ରଚିପାରେ ଏବଂ ଏକ ଭୁଲ ନିଷ୍ପତ୍ତି ବର୍ଷ ବର୍ଷ ଧରି କଷ୍ଟ ଦେଇପାରେ। ପ୍ରଶ୍ନ ଏହା, କ'ଣ ଏହି ଅପେକ୍ଷା ଯଶସ୍ୱୀ ଜୟସ୍ୱାଲକୁ ଆହୁରି ଶକ୍ତିଶାଳୀ କରିବ ନା ଏହି ସୁଯୋଗ ଅନ୍ୟ କାହାର ଭାଗ୍ୟ ଲେଖିଦେବ? Bureau report, Kanak digital.